ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଅଛୁ। ଯଥାଶୀଘ୍ର ସବସ୍କ୍ରାଇବ୍ ବଟନଟିକୁ ଦବାଇ ନିଅନ୍ତୁ ଏବଂ ଘଣ୍ଟିରେ କ୍ଲିକ୍ କରି ନିଅନ୍ତୁ, ଯଥାଶୀଘ୍ର ଆମର ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ।
ଷ୍ଟ୍ରେଚରରେ ବୁହାହେଲେ ପ୍ରସୂତି। ଗର୍ଭବତୀଙ୍କ ପାଇଁ ମହିଳା ଆମ୍ବୁଲାନ୍ସ। ଅଧା ରାସ୍ତାରେ ଅଟକିଲା ଆମ୍ବୁଲାନ୍ସ। ପ୍ରସୂତିଙ୍କୁ କାନ୍ଧରେ ବୋହି 4 କିଲୋମିଟର ଚାଲିଲେ 15 ମହିଳା। ଥମୁନି ଜନନୀ ଯନ୍ତ୍ରଣା। କୋରାପୁଟରୁ ପୁଣି ଆସିଲା ଜନନୀ ଯନ୍ତ୍ରଣାର ଚିତ୍ର। ଗାଁକୁ ରାସ୍ତା ନଥିବାରୁ ଷ୍ଟ୍ରେଚରରେ ବୁହାହେଲେ ପ୍ରସୂତି। ରାସ୍ତା ଖରାପ ପାଇଁ ଅଧା ବାଟରେ ଆମ୍ବୁଲାନ୍ସ ଅଟକି ଯିବାରୁ ମହିଳା ସାଜିଲେ ଆମ୍ବୁଲାନ୍ସ। ପ୍ରାୟ 15ରୁ ଅଧିକ ମହିଳା ପ୍ରସୂତିଙ୍କୁ କାନ୍ଧେଇ ବଣ ପାହାଡ଼ ଡେଇଁ ଦୀର୍ଘ 4 କିଲୋମିଟର ଯାଏଁ ବୋହି ଆଣିଲେ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ନାରାୟଣପାଟଣା ବ୍ଲକ ବିଞ୍ଝାଘାଟି ପଞ୍ଚାୟତ ତଳଗୋଡ଼ଡ଼ି ଗାଁରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଗାଁକୁ ଭଲ ରାସ୍ତା ନଥିବାରୁ 4 କିଲୋମିଟର ଦୂର ଦାମନଯୋଡ଼ି ସାଉଥ ବ୍ଲକ ନିକଟରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ଗୋଟିଏ ପଟେ ପ୍ରସୂତିଙ୍କ ଯନ୍ତ୍ରଣା ଆଉ ଅନ୍ୟପଟେ ଆମ୍ବୁଲାନ୍ସ ଅଟକି ଯିବା ପରେ ଗାଁର କିଛି ମହିଳା ଏ ଦୁଃଖକୁ ଦେଖିପାରିନଥିଲେ। ଆଉ ସମସ୍ତେ ମିଶି ଗର୍ଭବତୀ ଜଣଙ୍କୁ ଷ୍ଟ୍ରେଚରରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ଆଣିଥିଲେ। ପରେ ତାଙ୍କୁ ଆମ୍ବୁଲାନ୍ସରେ ନିଆଯାଇ ମାଥଲାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।